ମୁଁ ଏତିକି କହିବି, ସିନେମା ନିରାଶ କରିବେନି।
ବାପୁ ବଡ଼ ବେକାରୀ ତାର।
କହନ୍ତି କହ୍ନେଇ ଲାଗି ଦୋଳ ଗୋବିନ୍ଦ।
ଆପଣ ନୂଆ ଆସିଛନ୍ତି ଆଜ୍ଞା, ସେଥିପାଇଁ ଜାଣିପାରିଲେନି। ଆଉ ନହେଲେ ଆଖପାଖ ଥାନା କଚେରୀ ଯାଉ ପଚାରିଦେବେ।
ଏଇ ଯେଉଁ ଯାତ୍ରା ପର୍ବ ଆମର ଏଇ ଦିନକ ପାଇଁ ଅପେକ୍ଷା। ଆଜି ଆଉ କିଛି କହିବାର ଦିନ ନାହିଁ। ସିନେମା ଏୟା ହେଇଛି, ସେୟା ହେଇଛି, ସିନେମା ଜନତାଙ୍କ ଜନାର୍ଦ୍ଦନଙ୍କ ପାଖରେ ସମର୍ପିତ ବର୍ତ୍ତମାନ। ତେଣୁ ସିନେମାର ଟିଜରକୁ, ଟ୍ରେଲରକୁ, ବିଭିନ୍ନ ଚରିତ୍ରକୁ ସେ ଟ୍ରେଲର ମାଧ୍ୟମରେ ଯେତିକି ଆପଣେଇଛନ୍ତି, ସିନେମାକୁ ବି ସେମିତି ଆପଣେଇବେ। ମୁଁ ଏତିକି କହିବି, ସିନେମା ନିରାଶ କରିବେନି। ଆଉ ମୋ ପାଇଁ ତ ନିହାତି ସୁଖଦ ଅନୁଭୂତି, ଗୋଟେ ଭଲ ସ୍ମୃତି କହିଲେ ହେବ। ମୁଁ ଅଭିନୟ କରିଥିବା ଦୁଇଟି ସିନେମା ସଂଯୋଗବଶତଃ ରିଲିଜ୍ ହେଉଛି, ବରବଧୂ ସହିତ ରକ୍ତ ଗୋଲାପ ବି। ଆଉ ବରବଧୂ ଗୋଟେ ଆହୁରି ଖୁସି ଲାଗୁଛି କି ଓଡ଼ିଶା ବାହାରେ ଯେଉଁ ସାଙ୍ଗମାନେ ଆମକୁ କହୁଥିଲେ ଆମେ ଦେଖିପାରୁନୁ, କେମିତି କ'ଣ ଦେଖିବା, ସିଏ ଓଡ଼ିଶା ବାହାରେ ବି ପ୍ୟାନ୍ ଇଣ୍ଡିଆ ବିଭିନ୍ନ ଜାଗାରେ, ମୁମ୍ବାଇ, ପୁନେ, ବାଙ୍ଗଲୋର, ହାଇଦ୍ରାବାଦ, ସୁରାଟ, ଏମିତି ସବୁ ବିଭିନ୍ନ ଜାଗାରେ ବି ରିଲିଜ୍ ହେଉଛି। ତ ନିଶ୍ଚିତ ଭାବେ ଆମେ ଆଶା କରିବୁ ଅଧିକା ଅଧିକା ଲୋକ ଦେଖିଲେ, ଓଡ଼ିଆ ସିନେମାକୁ ଭଲ ପାଇଲେ, ଆମ ଚରିତ୍ରକୁ ସେମିତି ଆଶୀର୍ବାଦ କଲେ ଆଗକୁ ଆଗକୁ ଭଲ ଭଲ ଓଡ଼ିଆ ସିନେମା ଭେଟିଦେବୁ। ମୁଁ ନିଶ୍ଚିତ ଭାବେ କହିବି, ଏଇ ସିନେମା ଆପଣ ପରିବାର ସହିତ ଦେଖିପାରିବେ। ବରବଧୂ ସବୁ ପ୍ରକାର ବୈଷୟିକ ଜ୍ଞାନଠୁ ନେଇକି କଳା, ତାର ଯେଉଁ କାହାଣୀ, ସିଏ NFDC ଦ୍ୱାରା ସ୍ୱୀକୃତିପ୍ରାପ୍ତ। ନିଜେ ନିର୍ଦ୍ଦେଶକ ଜାତୀୟ ସ୍ତରରେ ବହୁତ କାମ କରିଥିଲେ ମଧ୍ୟ ନିଜ ଜନ୍ମ ମାଟି ପାଇଁ ଓଡ଼ିଶା କାହାଣୀକୁ ନେଇକି ଓଡ଼ିଶାରେ ଓଡ଼ିଆ ଆମ ଭଳିଆ କଳାକାରମାନଙ୍କୁ ତିଆରି କରି ଦେଶର ବଡ଼ ବଡ଼ କାରିଗରୀ କୌଶଳୀମାନଙ୍କ ଦ୍ୱାରା ନିର୍ମିତ କରିଛନ୍ତି। ନିଶ୍ଚିତ ଭାବେ ଆମକୁ ଭଲ ଲାଗିବ। ଏତିକି କହିବି, ସିନେମା ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।